Hi friends, welcome to my channel Number One Education Adda. ତ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ଆଉ ଏକ ନୂଆ କୋଶ୍ଚିନ୍ ନେଇକି ଆସି ତୁମମାନଙ୍କ ପାଇଁ, ଯେଉଁଟାକି କହିଛି କ'ଣ ଟିକେ ବୁଝିବା। ଇଏ ଆମର ପ୍ରଶ୍ନଟାକୁ ତୁମେ ପଢ଼ିକି ଜାଣିପାରିଥିବ, ଯେଉଁ ଲେଖିଛି କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ ଏଠି ଆମକୁ ଲଘିଷ୍ଠ ଅର୍ଥାତ୍ ଲସାଗୁ ଆମକୁ ପଚାରିଛି। ଠିକ୍ ଅଛି, ତ ଆମକୁ ଏଠି ଲସାଗୁ ବାହାର କରିବାର ଅଛି। ତ ଲସାଗୁ ଯେତେବେଳେ ଆମେ ବାହାର କରିବା, ଆମକୁ ଏଠି ଆଉ ଗୋଟିଏ ସର୍ତ୍ତ ଦେଇଛି, ଆମେ ଡାଇରେକ୍ଟ ବାହାର କରିପାରିବା ନାହିଁ। ଏଠି ଆମକୁ ଗୋଟେ ସର୍ତ୍ତ ଦେଇଛି, କ'ଣ ଟିକେ ବୁଝିନିଅ। ଏଠି ଦେଇଛି ଯେ ଭାଗଶେଷ ଯେଉଁ ଆମର ରହିଛି 2, 4, 6 ରହିବ, ଅର୍ଥାତ୍ ଯେତେବେଳେ ଆମେ 4 ଦ୍ୱାରା ଭାଗ କରିବା ସେତେବେଳେ ଭାଗଶେଷ ରହିବ 2, 6 ଦ୍ୱାରା ଯେତେବେଳେ ଆମେ ଭାଗ କରିବା ସେତେବେଳେ ଭାଗଶେଷ ରହିବ 4, ଏବଂ 8 ଦ୍ୱାରା ଯେତେବେଳେ ଭାଗ କରିବା ସେତେବେଳେ ଆମ ଭାଗଶେଷ ରହିବ 6। ତ ଏଇ ଯେଉଁ ସଂଖ୍ୟାମାନଙ୍କ ଭିତରେ ଗୋଟେ ସମ୍ପର୍କ ରହିଛି ତାକୁ ଲକ୍ଷ୍ୟ କର। ମୁଁ ଯଦି ଆକୁ ଆଇରୁ ମାଇନସ୍ କରିବି ତ ମୋତେ ମିଳିବ 2, ଏଥିରୁ ମାଇନସ୍ କଲେ ମୋତେ ମିଳିବ 2, ସେହିପରି 8ରୁ 6 ବିୟୋଗ କଲେ ଆସିବ 2। ତ ତୁମେ ଜାଣିପାରୁଥିବ ସବୁ ସଂଖ୍ୟାରୁ ବିୟୋଗ କଲେ ହେଉଛି 2। ତ ଏ 2ଟାକୁ ବର୍ତ୍ତମାନ ଆମେ ଅଲଗା ବାହାର କରିକି ଲେଖିନେବା। ଯେପରିକି ମୁଁ ଏ ସବୁଯାକ କ୍ଲିୟର କରିନେଉଛି। ଏବେ ମୁଁ କ'ଣ କରିବି ନା ଏଠି 2ଟିକୁ ଲେଖିନେଲି, ଏ 2ଟି ମୋତେ ପରବର୍ତ୍ତୀ ସମୟରେ କାମରେ ଆସିବ। ଏବେ କ'ଣ କରିବା? ବହୁତ ସହଜ ଟ୍ରିକ୍ ପିଲାମାନେ, ବହୁତ ସହଜ, ଏମିତି ସହଜ ତୁମକୁ ମିଳିବନି। ଇଏକୁ ଗୋଟେ ଚୁଟକିରେ ତୁମେ ସମାଧାନ କରିପାରିବ। ଦେଖ, 4, 6, 8 ମୁଁ ଲେଖିନେଲି, ଲସାଗୁ କାଟିଦିଅ। ଲସାଗୁ ସମସ୍ତଙ୍କୁ ଜଣା, କିଏ ନ ଜାଣିକି ନାହିଁ। 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। ପୁଣି 2ରେ ବାହାରିବ, ଆମେ ଜାଣିଥିବା ସମସ୍ତେ। 2 ବାହାର କଲେ 2 1 2, 3, 2 ଦୁଗୁଣେ 4। ବର୍ତ୍ତମାନ ତୁମର ଲସାଗୁ କେତେ ଆସିଲା? ତ ଲସାଗୁ ହେଉଛି ଆମର 2 ଦୁଗୁଣେ 4, ତିରିକି 12, ଦୁଗୁଣେ 24। ଠିକ୍ ଅଛି। ଏବେ ଉତ୍ତର କ'ଣ? 24 କ'ଣ ଉତ୍ତର କି ନା? ଏ ଯେଉଁ 2ଟାକୁ ମୁଁ କହିଥିଲି ତୁମକୁ ବ୍ୟବହାର କରିବା ପାଇଁ, ଏ 2ଟିକୁ ବର୍ତ୍ତମାନ ଆମେ ବ୍ୟବହାର କରିବା। କେମିତି ବ୍ୟବହାର କରିବା ଏ 2ଟିକୁ? ତ ଆମେ ୟାକୁ କ'ଣ କରିବା, ମାଇନସ୍ 2 କରିନେବା। ଏ ଯେଉଁ 24 ଆସିଥିଲା ଲସାଗୁ, ସେଥିରୁ ଆମେ 2ଟିକୁ ମାଇନସ୍ କରିନେବା। ତ ଏବେ ଆମର ଉତ୍ତର ହେଇଯିବ, ଆମର ଉତ୍ତର କେତେ ହେଇଯିବ ନା 22। ଇଏ ହେଉଛି ତୁମର ଉତ୍ତର। ଦେଖ, 22 କେଉଁ ଅପସନ୍ରେ ଅଛି ନା ବି ନମ୍ବର ଅପସନ୍ରେ ଅଛି। ତ ଇଏ ହେଇଗଲା ତୁମର ଉତ୍ତର। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି, ଏବେ ହିଁ ଲାଇକ୍ କର, ଏବେ ହିଁ ଲାଇକ୍ କର, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।